ତେଣୁ ଯେତେବେଳେ ଆଜି ପ୍ରଭାତ ହୋଇଛି, ଉଠିଛି ପୁଅ ପତିତ।
ବାବା।
ଖୋଜୁଛି ମାକୁ। ଆଜି ମା ମା ବୋଲି ଡାକୁଛି, ମା ମୋର କାହିଁ? ବାପାର ଠିକଣା ଦେଲେ, ବାପାର ପରିଚୟ ଦେଲେ ମୁଁ ବିଦ୍ୟାଳୟକୁ ଯାଇ ପିଲାମାନଙ୍କୁ, ସାଙ୍ଗସାଥିମାନଙ୍କୁ ବାପାର ଠିକଣା କହିଦେବି। ପତିତ ଆଜି ମାକୁ ଡାକୁଛି, ମାକୁ ବୁଲୁଛି, ଖୋଜୁଛି, ଆଜି ମାକୁ ପାଉନାହିଁ।
Baba Production presents.
ବହିଛନ୍ତି ମୁନି ମୁକୁଟ ପିଙ୍ଗଳ ଜଟି ଜଟା ଭସ୍ମ ଭୂଷିତ।
ଆରେ, ଠିକ ବେଳକୁ ଡୋର ଛିଡେଇ ଦଉଛି ଆଉ।
ଦେବର୍ଷି ନାରଦଙ୍କର ଆଜ୍ଞା ରୂପଟି କିଭଳି ଭାବରେ ଥିଲା ନା, ଯେଉଁଭଳି ଭାବରେ ଆଜି ମେରୁ ପର୍ବତରେ କୁହୁଡ଼ି ଢାଙ୍କିଲେ ଯେଉଁଭଳି ଭାବରେ ଦୃଶ୍ୟମାନ ହୁଏ, ଆଜି ପିଙ୍ଗଳ ବର୍ଣ୍ଣ ଜଟା ଗୁଡ଼ିକରେ ଭସ୍ମ ଲେପନ କଲା ଭଳି ଜଣା ପଡୁଛି। ମୁଖମଣ୍ଡଳରେ ଧବଳ ବର୍ଣ୍ଣର ନିଶ ଦାଢ଼ି ଗୁଡ଼ିକ ଚନ୍ଦ୍ରକୁ ଚନ୍ଦ୍ର କିରଣ ବେଢ଼ିଲେ ଯେଉଁଭଳି ଭାବରେ ଶୋଭିତ ହୁଏ, ଆଜି ଠିକ ସେଇଭଳି ଭାବରେ ମୁଖମଣ୍ଡଳଟି ଆଜ୍ଞା ଶୋଭା ପାଉଛି। ରାମ ନାମକୁ ଗାଇ ଗାଇ ପ୍ରବେଶ ହୋଇଛନ୍ତି ଦେବର୍ଷି ନାରଦ ମାଲ ସେଇ ବାଳକ ପତିତ ପାଖରେ। ଦେଖୁଛନ୍ତି, ପତିତ ଆଜି ମାକୁ ଡାକୁଛି, ମାକୁ ବୁଲୁଛି, ଖୋଜୁଛି, ଆଜି ମାକୁ ପାଉନାହିଁ। ପଚାରୁଛନ୍ତି, ରେ ବାଳକ, ତୁମେ ଏଭଳି ଭାବରେ କ୍ରନ୍ଦନ କରି ତୁମ ମାକୁ ଖୋଜୁଛ ନା?
ଆପଣ କିଏ?
ହଁ।
ଆପଣ କିଏ? ମୋ ମାକୁ ଦେଖିଛନ୍ତି?
ହଁ।
ମୋ ମାକୁ ଦେଖିଛନ୍ତି?
ମୁଁ ଜାଣିଛି, ମୁଁ ହେଉଛି ତ୍ରିକାଳଦର୍ଶୀ। ତୁମ ମା କେଉଁଠାରେ ଅଛନ୍ତି ମୁଁ ନିଶ୍ଚିତ ଭାବରେ ଜାଣେ।
ବାବାଜୀ ଆଜ୍ଞା।
ହଁ।
ମୁଁ ସେଇଠିକି ଯିବି। ମୋ ମା ଯୋଉଠି ଅଛି, ମୁଁ ସେଇଠି ମୋ ମା ପାଖକୁ ଯିବି।
ତୁମେ ସେଠାକୁ ଯିବ? ହେଲେ ତୁମେ ଯାଇପାରିବ ନାହିଁ।
କାରଣ?
ତୁମେ ଯଦି ଯିବ, ତୁମକୁ ଦ୍ୱିତୀୟ ଶିବ ରୂପ ହେବାକୁ ପଡିବ। ଦ୍ୱିତୀୟ ଶିବ ରୂପ ବିନା କଦାପି ହେଲେ ତୁମ ମାଙ୍କୁ ତୁମେ ଦର୍ଶନ କରିପାରିବ ନାହିଁ।
ବାବାଜୀ ଆଜ୍ଞା।
ହଁ।
ମୁଁ ବାରମ୍ବାର କହୁଛି, ମତେ ରଗାନା।
ହଁ।
ରଗାନା।
ଆରେ, ମୁଁ ତୁମକୁ ସତ୍ୟ କଥା କହୁଛି।
ମୋ ମା ପାଖକୁ ଯିବାକୁ ହେଲେ ମୁଁ ପୁଣି ଦ୍ୱିତୀୟ ଶିବ ରୂପ ନେବାକୁ ପଡିବ?
ହଁ।
ସମ୍ପୂର୍ଣ୍ଣ ମିଥ୍ୟା କହୁଛନ୍ତି।
ମିଥ୍ୟା?
ଆଉ କଣ?
ଆରେ, ମୁଁ ତୁମର ଉପକାର ଚାହୁଁଛି। ତୁମେ ବାଳକ, ମୁଁ ତୁମ ଆଗରେ ମିଥ୍ୟା କହିବି କାହିଁକି?
ବାବାଜୀ ଆଜ୍ଞା।
ହଁ।
ଠିକ ଅଛି, ଆପଣ ଏଠି ଅପେକ୍ଷାରେ ରୁହନ୍ତୁ।
ନିଶ୍ଚୟ।
ମୁଁ ଆସୁଛି।
ହଁ।
କୁଡୁବା।
ଦେବର୍ଷି ନାରଦଙ୍କର କଥାକୁ ଶୁଣି ପୁଅ ପତିତ ଆଜ୍ଞା ଚାଲି ଯାଇଛି ପ୍ରଭୁ ଦେବ ଦେବ ମହାଦେବଙ୍କୁ ତପସ୍ୟାରେ ସନ୍ତୁଷ୍ଟ କରି ମାଗିନବ ଦ୍ୱିତୀୟ ଶିବ ରୂପ। ଆଜି ଡାକୁଛି ପ୍ରଭୁଙ୍କୁ।
କେମିତି?
ହଁ? ପ୍ରଭୁଙ୍କୁ ଯେତେବେଳେ ଡାକୁଛି ନା, କର୍ପୂର ଗୌର ହେ କରୁଣାବତାର ସଂସାର ସାର ଭୁଜଗେନ୍ଦ୍ର ହାର।
ହଁ। ଓମ ନମଃ ଶିବାୟ, ନମଃ ଶିବାୟ, ଓମ ନମଃ ଶିବାୟ, ନମଃ ଶିବାୟ।
ସଦା ବସନ୍ତಂ ହୃଦୟାରବିନ୍ଦେ ଭବ ଭବାନୀ ସହିତ ନମାମି।
ଓମ ନମଃ ଶିବାୟ, ନମଃ ଶିବାୟ, ଓମ ନମଃ ଶିବାୟ, ନମଃ ଶିବାୟ।
ଆଜି ଅସ୍ଥିର ହୋଇଯାଇଛନ୍ତି ଦେବ ଦେବ ମହାଦେବ। ଏ ବାଳକର କଠୋର ତପସ୍ୟାରେ ଯେତେବେଳେ ଆଜି ସନ୍ତୁଷ୍ଟ ହୋଇଛନ୍ତି, ପହଞ୍ଚି ଯାଇଛନ୍ତି ଦେବ ଦେବ ମହାଦେବ। ବାଳକ।
ଓମ ନମଃ ଶିବାୟ।
ଉଠ ବାଳକ।
ପ୍ରଭୁ ଆସିଛନ୍ତି ସତରେ?
ଆଖି ଖୋଲ।
ପ୍ରଭୁ।
ହେ ଗଞ୍ଜେଇ ଖିଆ ଠାକୁର।
ହେ କି ଭକ୍ତି!
ଆୟୁଷ୍ମାନ ଭବ।
ସତ୍ୟ କରନ୍ତୁ ପ୍ରଭୁ, ମୋ ଦୁଃଖ କଥା କହିବି।
ସତ୍ୟ କରିବି?
ହଁ।
ତେବେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି।
ହଁ।
ତୁମେ ଯାହା ମାଗିବ ମଝିରେ ପ୍ରଦାନ କରିବି।
ପ୍ରଭୁ।
ହଁ।
ସତ୍ୟ କଲେ?
କଲି।
ପ୍ରଥମେ ହେଲମେଟଟା ଦିଅନ୍ତୁ।
ଆରେ, ହେଲମେଟରେ କଣ?
ଯାହା ମାଗିବି।
ହେଲମେଟରେ କଣ ଯେ?
ଯୋଉଟା ମୁଣ୍ଡରେ ଗୁଡେଇ।
ଆରେ, ଜଟାଟା।
ହଁ, ସେ କଥା।
ଅସ୍ତୁ।
ପ୍ରଭୁ।
ହଁ।
ଟେଣ୍ଟାଟା ଦିଅନ୍ତୁ।
ଆରେ, ତେଣ୍ଟା କଣ?
ଆରେ ମୂର୍ଖ, ଏଇଟା ତ୍ରିଶୂଳ ଟୁରି।
ହଁ। ପ୍ରଭୁ।
ଜାଣିପାରୁନୁ ଯଦି ନହେଲେ କହୁନୁ ଦେଖେଇକି।
ଡମ୍ବରୁଟା ଦିଅନ୍ତୁ।
ସେଥିରେ ଲାଗିଛି ବା।
ପ୍ରଭୁ।
ହଁ।
ଧଣ୍ଡ ସାପୁଟା ଦିଅନ୍ତୁ।
ଏ।
ଆରେ, ନାଗ।
ନାଗ ସାପ।
ସେଇଟା ପ୍ରଭୁ, ସେ ଦିଅନ୍ତୁ ଲଣ୍ଠନଟା, ଯେ ହାତରେ ଧରିଛନ୍ତି ଭଳି। ସେଇଟା ଦିଅନ୍ତୁ ପ୍ରଭୁ।
ଦେଲି।
ପ୍ରଭୁ।
ହଁ।
ସେ ଫୁଟି ଫୁଟିକା ବବି ଲୁଙ୍ଗିଟା ଦିଅନ୍ତୁ।
ଆରେ, ମହାଦେବ ପୁଣି ବବି?
ଆରେ, ବବି ଲୁଙ୍ଗିଟା ଦେଇଦେଲେ ପ୍ରଭୁ ଖାଲି ହେଇଯିବେ, ସେଟା ଦେଇ ହବନି।
ଆରେ, ମହାଦେବ ବବି ଲୁଙ୍ଗି ପିନ୍ଧୁଛନ୍ତି, ତମକୁ ଦେବେ?
ସେ ଫୁଟି ଫୁଟିଆଟା, ସେଟା ବବି ଲୁଙ୍ଗି ଭଳିଆ ହେଇଛି।
ଆରେ, ଏଟା ବ୍ୟାଘ୍ର ଛାଲ।
ସେଇଟା।
ହଁ।
ପ୍ରଭୁ।
କଣ?
ସତ୍ୟ କରିଛନ୍ତି, ଆଉ ଯଦି ଦରକାର ପଡେ ତାହେଲେ ମୁଁ ଆସିବି ଆପଣଙ୍କ ନିକଟକୁ ମାଗିବା ପାଇଁ।
ଯା।
ଆରେ, ସବୁ ତ ନେଇଗଲଣି, ଆଉ କଣ ଅଛି ଶିବ ପାଖରେ ଯେହେତୁ
ଏଇ ଏତକ ଜିନିଷ ନେଇକି ଯା, ଦୋକାନଟା ସଜେଇ ଦେବୁ। ଯଦି ଥାକ ଖାଲି ରହିଲା ପୁଣି ମାଗିବୁ।
ଯା।
ଠିକ ଅଛି, ଆସୁଛି ପ୍ରଭୁ।
ହଁ। ଆଜି ଚାଲି ଯାଇଛନ୍ତି ପୁଅ ପତିତ ଦେବ ଦେବ ମହାଦେବଙ୍କ ଠାରୁ ଆଜ୍ଞା ସମସ୍ତ ଆୟୁଧ ନେଇ ପହଞ୍ଚି ଯାଇଛନ୍ତି ଯେତେବେଳେ ଦେବର୍ଷି ନାରଦଙ୍କ ନିକଟରେ, ଦେବର୍ଷି ନାରଦ ଦେଖି ଦେଉଛନ୍ତି ପତିତକୁ। ଆଜି ଦ୍ୱିତୀୟ ଶିବ ରୂପ ହୋଇଛି ବୋଲି ଭାବି ପତିତର ମନ ଆଜ୍ଞା ଭାରି ଆନନ୍ଦ।
ଆନନ୍ଦ।
ହଁ?
ବାବାଜୀ ଆଜ୍ଞା।
ଦେବର୍ଷି ନାରଦ କହୁଛନ୍ତି, ପତିତ।
ବାବାଜୀ ଆଜ୍ଞା।
ଆରେ ବାଳକ।
ବାବାଜୀ ଆଜ୍ଞା।
ତମେ ଦ୍ୱିତୀୟ ଶିବ ରୂପ ହେଲ?
ଆପଣ କଣ ଦୃଶ୍ୟ ହଉନି?
ହଉଛି।
ହଉଛି ତ ପଚାରୁଛନ୍ତି କଣ?
ହେଲେ ଦ୍ୱିତୀୟ ଶିବ ରୂପ ତମେ ହେଇନା।
ଆଉ ତେବେ?
ନା, ସବୁ ତ ଆଣିଛ ସଙ୍ଗେ, ହେ ପାର୍ବତୀ ଲାଇନ ଛାଡ଼ି ଦେଲା।
ଶେଷ ଭୋଳା ମତେ।
ସବୁ ଆଣିଛ, ହେଲେ ସାଙ୍ଗରେ ମା ପାର୍ବତୀ ନାହାନ୍ତି, ତେଣୁ ତୁମେ ଦ୍ୱିତୀୟ ଶିବ ରୂପ ହେଇପାରିବ ନାହିଁ। ମା ଶକ୍ତିଙ୍କ ବିନା ଶିବ ଆଜ୍ଞା ଶବ। ତେଣୁ ଯେହେତୁ ଶକ୍ତି ନାହାନ୍ତି, ତୁମେ କେବଳ ଏ ଆୟୁଧ ଆଣି କରିବ କଣ? ଯା, ପୁଣି ଥରେ ଦେବ ଦେବ ମହାଦେବଙ୍କ ନିକଟକୁ ଯାଇ।
ଆଚ୍ଛା ବାବାଜୀ ଆଜ୍ଞା।
ହଁ।
ଆପଣଙ୍କର ଆଦେଶ ଶିରଧାର୍ଯ୍ୟ ହଉ।
ହଁ।
ଆସୁଛି, ଆପଣ ଅପେକ୍ଷାରେ ରୁହନ୍ତୁ।
ହେ ଡୁପ୍ଲିକେଟ ଶିବ, ତୁରନ୍ତ ଯାଅ।
ଆଜି ଚାଲି ଯାଇଛନ୍ତି ଆଜ୍ଞା ଦେବ ଦେବ ମହାଦେବଙ୍କ ନିକଟକୁ ପୁଣି ଥରେ ପତିତ।
ଏ।
ଆରେ ବାଳକ।
ବାବା, ପ୍ରଣାମ।
କଣ ଧନ ଜିନିଷ ଛାଡି ଯାଇଛି ବୋଧେ।
ହେ ବଡ ଆଶ୍ଚର୍ଯ୍ୟ କଥା ମୁଁ ଦେଖୁଛି, ବର ଦେଲା ଆସୁଛ, କାହିଁ ମା ପାର୍ବତୀ ଆସିନଥିଲେ ବୋଧେ। ମୋର ଆଜି ସୌଭାଗ୍ୟ କଥା।
ପ୍ରଭୁ।
ବାବା ଆସେନି?
ଏ ବାଳକ କିଏ ସେ?
କିଏ ହେଉଛନ୍ତି ଏକ ବାଳକ ଯେ କି ଘୋର ବିପଦରେ ପଡି ମୋ ଠାରୁ ସମସ୍ତ ଆୟୁଧ ଗ୍ରହଣ କରି ନେଇଛନ୍ତି।
ବାଳକ।
ହେଲେ ପୁନର୍ବାର କାହିଁକି ଆସିଛନ୍ତି ତାହା ମୁଁ ଜାଣିପାରେ ନା।
ବାବା, ଆଉ ଗୋଟାଏ ଜିନିଷ ବାକି ଅଛି।
କଣ?
ଆଉ କଣ ବାକି?
ପାର୍ବତୀକି ଦିଅନ୍ତୁ।
ଆଜି କହୁଛନ୍ତି ଆଜ୍ଞା ଦେବ ଦେବ ମହାଦେବଙ୍କୁ ପତିତ ଯେ ପ୍ରଭୁ, ମୋର ଆଉ ଗୋଟିଏ ଜିନିଷ ବାକି ଅଛି, ହେଉଛନ୍ତି ମା ପାର୍ବତୀ। ମା ପାର୍ବତୀଙ୍କୁ ଦେଲା ପରେ ଯାଇ ମୁଁ ଦ୍ୱିତୀୟ ଶିବ ରୂପ ହେବି। ତେଣୁ ପ୍ରଭୁ ଆଜ୍ଞା ମନା କରୁଛନ୍ତି।
ଆରେ, ମନ୍ଦିର ଖାଲି
କହୁଛି ଆଜ୍ଞା ପୁଅ ପତିତ, ନା ମୁଁ ତ ଜାଣିଅଛି ଆରେ ଭୂତଙ୍କ ମେଳରେ ହେ ବାଇ ହୋଇ ନାଚ,
ହୋଇ ନାଚୁ ଭୂତନାଥ।
ଦିବାନିଶି ଭାଙ୍ଗ ଗୁଞ୍ଜେଇ ଦୁଦୁରା,
ଦିବାନିଶି ଭାଙ୍ଗ ଗଞ୍ଜେଇ ଦୁଦୁରା।
ଦିବାନିଶି ଭାଙ୍ଗ ଗୁଞ୍ଜେଇ ଦୁଦୁରା,
ଦିବାନିଶି ଭାଙ୍ଗ ଗଞ୍ଜେଇ ଦୁଦୁରା।
ଖାଇ ହୋଇଥାଉ ଉନ୍ମତ୍ତ ପୁତ ଘୋଡ଼ା।
କବିଙ୍କର ନ ଲେଖା ହେଲେ ଇଏ ଯୁଦ୍ଧ, ଇଏ କଣ ଯାତ୍ରା ପାର୍ଟି ହଉଛି?
ଏଇଟା ହଉଛି ଗୀତିନାଟ୍ୟ ଯୁଦ୍ଧ। ମହିଷା ମର୍ଦ୍ଦିନୀ।
ସେ ପାଲାକୁ ଆସେ, ପାଲାକୁ।
ପାଲାକୁ ଆସୁନା।
ତୋ ପାରିଲେ ପାଲା, ନ ପାରିଲେ ମଲା। ଆଉ
ଆଉ ଗୋଟେ କଥା, ପିଲାରୁ ପାଲା, ପାଲରୁ ପାଲା, ପାଲି ଭାଷାରୁ ପାଲା, ପାଲେଇ ପାରିଲା ପାଲା।
ଏ ତୋ ପିଲା ପାଲା ହଉଛି ଗାଁରେ, ଏଠି ପାଲ ପଡିଛି ବୋଲି ଏଇ ପାଲା ହଉଛି ଅନୁଷ୍ଠାନିକ ପାଲା ଇଏ।
ତେବେ ଆସନ୍ତୁ।
ଯୁଦ୍ଧ ଚାଲିବ।
ହଁ।
ଯୁଦ୍ଧ କବିଙ୍କ ଲେଖା ଆଜ୍ଞା, ମଥୁରା ମଙ୍ଗଳ ଭକ୍ତ ଚରଣ ଯୁଦ୍ଧ ହବ। ହଁ? ତେବେ କିଭଳି ଭାବରେ ଯୁଦ୍ଧ ହବ? ନମଃ ଭିଡ଼ା ଭିଡ଼ି ମୁଣ୍ଡ କୋଡ଼ା କୋଡ଼ି ଆରେ ହିଆକୁ
ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
Baba Production presents.